କୁଳିଅଣା ବ୍ଲକର ଚାନ୍ଦୁଆ ଦପ୍ତରଠାରେ ଉପ ଉପାଧ୍ୟକ୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ କୁଳିଅଣା ବ୍ଲକର 17ଟି ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ଅଛନ୍ତି। ମାତ୍ର ଜଣେ ମାତ୍ର ପ୍ରାର୍ଥିନୀ ଶ୍ରୀମତୀ ଅନୀମା ସାହୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ଏହି ଭୋଟ ସମୟରେ 13 ଜଣ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବିପକ୍ଷ ଦଳରୁ କେହି ବି ନମିନେସନ କରିନଥିଲେ, ଫଳରେ ତାଙ୍କୁ ବିଜୟ ଘୋଷଣା କରାଗଲା। ତାଙ୍କର ସ୍ୱାମୀ ଅରୁଣ ସାହୁ ଜଣେ ପରୋପକାରୀ ଓ ସମାଜସେବୀ ଅଟନ୍ତି। ସେ ଜଣେ ବିଜେଡି ଦଳର ଆଗ ଧାଡ଼ିର ନେତା ଅଟନ୍ତି। ଆଜିର ଏହି ଭୋଟିଂ ସମୟରେ କୁଳିଅଣା ବ୍ଲକର ଅନେକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତାହା ମଧ୍ୟରୁ ଲୁନା ସ୍ୱାଇଁ, ଟିକି ବାବୁ, ଦିନେଶ ବାରିକ, ହାଡ଼ିଆ ପାତ୍ର ଓ ମହେଶ ହେମ୍ବ୍ରମ ଓ ବାପି ସ୍ୱାଇଁ ଉପସ୍ଥିତ ଥିଲେ।
ଜିତିଲେ ତା ଖୁସିଟେ ଜାହିର କରନ୍ତୁ।
ମୁଁ ଶ୍ରୀମତୀ ଅନୀମା ସାହୁ, କୁଳିଅଣା ପଞ୍ଚାୟତର ସମିତି ସଭ୍ୟା। ଆଉ ମୁଁ ଆଜି ବହୁତ ଖୁସି। ସବୁ PS ଭାଇ ଭଉଣୀମାନେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଜି ସେଇମାନଙ୍କ ପାଇଁ ମୁଁ ଆଜି ଅନକଣ୍ଟେଷ୍ଟରେ ଜିତି ପାରିଛି।
ଯେହେତୁ ଆମେ ବିଜେଡ଼ି ଦଳର ସମସ୍ତେ ନେତ୍ରୀ, ଆଉ ତାଙ୍କ ସହିତ କେମିତି ମିଳିମିଶି କାମ କରିବା, ବାଜେଟ୍ ମାଆମାନଙ୍କୁ ସମ୍ମାନ ଦେବା, ଆଉ ଆମର ଲୋକ ଯେଉଁ ଉନ୍ନତି ଅଞ୍ଚଳରେ ଆମ ସବୁ ମିଳିମିଶି କାମ କରିବା।
ମାନେ ଆପଣ କେଉଁଠି ଜିତିଥିଲେ, କେଉଁ ଜିପିରୁ? ଆପଣ ନାଁ କୁହନ୍ତୁ।
ଶ୍ରୀମତୀ ପୁନଗିରାଣୀ ହାଁସଦା, ବାଇଗଣବାଡ଼ିଆ ଜିପିରୁ
ନିର୍ବାଚିତ ହୋଇଛନ୍ତି। ଆପଣ ମ୍ୟାଡ଼ାମ କୁହନ୍ତୁ।
ଲିଲିମଣି ମାର୍ଣ୍ଡି, ଇଏ କୁଆବୁଡ଼ା ପଞ୍ଚାୟତ।
ଆଜ୍ଞା।
ଚନ୍ଦ୍ରଲତା ରାଉତ, ପାରୁଳିଆ ଜିପିରେ PS member ଭାବେ ନିର୍ବାଚିତ ହେଇଛି। ଆଉ ପାରୁଳିଆ ଜିପିର ଭଲ ପାଇଁ ଚେଷ୍ଟା କରିବି, ଯେମିତି ଡେଭଲପ୍ ହେବ। ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେମିତି ଆମ ଗାଁ ପାଇଁ, ପଞ୍ଚାୟତ ପାଇଁ ଯେମିତି ଉନ୍ନତି କରିପାରିବି।
ମ୍ୟାଡ଼ାମ, ଆପଣ କୁହନ୍ତୁ। ଆଜ୍ଞା।
ମୁଁ ଆମ ଡୁମୁଡା, ମୁଁ ବିବେକନାଥ, ମୁଁ ଡୁମୁଡା ଜିପିର ସମିତି ସଭ୍ୟ। ଆମ ଗାଁରେ ବହୁତ ଅସୁବିଧା ଥିଲା, ଖାସ କରି ପାଣିର ଅସୁବିଧା ବହୁତ ଅଛି, ରାସ୍ତାଘାଟର ବି ବହୁତ ଅସୁବିଧା ଅଛି। ମୁଁ ଏକ ବର୍ଷ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହେଁ ଆଉ ହେଲ୍ପ ବି କରିଛି ସମସ୍ତଙ୍କୁ। ତ ସେଇ ଆଶା ନେଇକି ମୁଁ ଆଜି ମାନେ PS ଲଢ଼ିଛି, ଯେ କି ମାନେ ଜିତିଛି ବି ମୁଁ, ଗାଁ ଲୋକ ସପୋର୍ଟ ବି କରିଛନ୍ତି ମୋତେ, ଆଶୀର୍ବାଦଙ୍କ ଥରରେ ଜିତିଛି। ଆଉ ବର୍ତ୍ତମାନ ଆମେ ଚେୟାରମ୍ୟାନ୍ ବି ଗଢ଼ିଦେଲେ, ଭାଇସ୍ ଚେୟାରମ୍ୟାନ୍ ବି ଗଢ଼ିଦେଲେ। ଆମେ ଆଶା କରୁଛୁ ଆମର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ପାଖରୁ ଆମେ କେମିତି କିଛି କାମ ନେଇକି ଆମେ ଗାଁରେ କିଛି ଦେଖାଇ ପାରିବା ଲୋକଙ୍କୁ। ଯେଉଁ ଆଶା ନେଇକି ଆମେ ଛିଡ଼ା ହେଇକି ଆଜି ଆମେ ବ୍ଲକରେ ଛିଡ଼ା ହେଇପାରିଛେ, ତ ସେ ଆଶାକୁ ଆମେ ପୁରା କରିବା ପାଇଁ ମୁଁ ଆଜି ସପୋର୍ଟ ଚେଷ୍ଟା କରୁଛି।
ମୋ ନାଁ ହେଉଛି ଉତ୍ତମ କୁମାର ସ୍ୱାଇଁ। ମୁଁ କୁଳିଅଣା ବ୍ଲକର ବିଜୁ ଯୁବ ଜନତା ଦଳର ବ୍ଲକ ର ସାଧାରଣ ସମ୍ପାଦକ। ଦଳର ତ ଦେଖୁଛନ୍ତି କର୍ମ ଟୋଟାଲ ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକ ଯେତେକ ଅଛନ୍ତି, ତତ୍ସଙ୍ଗେ ଆମର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳର ବିଧାୟକ, ତତ୍ସଙ୍ଗେ ଓଡ଼ିଶା ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁଦାମ ଭାଇ ଅଛନ୍ତି। ତାଙ୍କ ନେତୃତ୍ୱରେ ଯେମିତି ସବୁ କାମ ଚାଲିଛି, ଆମେ ତାଙ୍କ ସହିତ ଯେହେତୁ ଜଡ଼ିତ ଅଛୁ, ସେ ଯେମିତି ଯେଭଳିଆ କାମ କରୁଛନ୍ତି, ଆମ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସେଇ ଟାଇପ୍ର କାମ କରିବେ ବୋଲି ମୋର ଆଶା।
ଆପଣ ମୁଁ ବର୍ତ୍ତମାନ କୁଳିଅଣା ବ୍ଲକର ଚାନ୍ଦୁଆ ଠାରେ ଉପସ୍ଥିତ ଅଛି। ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ପାଇଁ ଭୋଟିଂ ହେଉଥିଲା, ସେଥିରେ ଅନୀମା ସାହୁ ଗୋଟେ ମାତ୍ର ପ୍ରାର୍ଥିନୀ ଯିଏକି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏବଂ ଆଜି ଯେଉଁ ଭୋଟିଂ ହୋଇଥିଲା, 13 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ ଏବଂ ଆଜି ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ନିର୍ବାଚିତ ହେଲା ପରେ 13 ଜଣ ସଭ୍ୟ ସଭ୍ୟା ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଘରକୁ ଯାଇ ଆଶୀର୍ବାଦ ନେଇଥିଲେ।